ହେ ଗାଇସ୍, ତ ଆକ୍ଚୁଆଲି ଆଜି ନା ପୁଣି ଗୋଟେ ଆମର ଷ୍ଟୋରି ବାଲା ଭିଡ଼ିଓ ବନେଇବାର ଅଛି। ସେ ସଙ୍ଗଟା ତ ଆମେ ଏପର୍ଯ୍ୟନ୍ତ ଠିକ୍ କରିନୁ, ବାସ୍ ଭିଡ଼ିଓ ଆଗ ବନେଇ ଦେଉଛୁ। ତ ମୁଁ ସେଥିପାଇଁ ଖାତା ପେନ୍ ଧରିକି, ୟାର ରିଜନ୍ କି ମୁଁ ଏବେ ପାଠ ପଢ଼ୁଛି। ନେକ୍ସଟ ଆମର ସବୁ ନେକ୍ସଟ କ'ଣ ପାର୍ଟ ସବୁ ରହୁଛି ଦେଖିବା। ଆପଣମାନେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ।
ମୋର ଏଇଟା ସେକେଣ୍ଡ ଟେକ୍ ନୁହଁ, ଲାଷ୍ଟ ଟେକ୍ ଥିଲା କି ମତଲବ କି ସବୁଠୁ ଆଗ ପ୍ରଥମେ ଫ୍ୟାମିଲି ଥାଏ ସାଥିରେ। ଯେତେ ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସବୁବେଳେ ଘର ଲୋକ ହିଁ ସାଥ ଦେଇଥାନ୍ତି। ତ ସେଥିପାଇଁକା ଏଇ ଭିଡ଼ିଓର ଆମର ଷ୍ଟୋରିର ମିନିଂ ଏଇଆ ଥିଲା। ତ ବହୁତ ସାରା କମେଣ୍ଟ ବି ଆସୁଛି କି ତାର ମାନେ କ'ଣ। ତ ମୁଁ କହୁଛି କି ବୋଉ ଫୋନ୍ କଲାଠୁ ସେଇଠୁ ସବୁକିଛି ଠିକ୍ଠାକ୍ ହେଇଗଲା ବୋଲି। ନେକ୍ସଟ ଆମ ରାତିରେ ମେହେନ୍ଦି ଲଗାଲଗି କାର୍ଯ୍ୟକ୍ରମ ସରିଥିଲା, ବଟ୍ ମୁଁ ଭିଡ଼ିଓ କରିପାରିନଥିଲି, କାରଣ ମୋ ଫୋନ୍ ଚାର୍ଜ ବସିଥିଲା। ରାତିରେ ବସିକି ଆମେ ଭାବୁଥିଲୁ କି କ'ଣ କରିବୁ ଗଣେଶ ପୂଜାରେ। ତ ଏତେ ଟାଇମ୍ ହେଇଗଲାଣି ଜଣାପଡ଼ୁନି, ଆଣ୍ଡ ନିଦ ତ ଜମା ବି ଲାଗୁନି। ମେହେନ୍ଦି ବି ଏପଟେ ପାଚି ସାରିଲାଣି, ହେଲେ ଆମକୁ ନିଦ ଜମାରୁ ଲାଗୁନି। ଭାବୁଛୁ କ'ଣ କରିବୁ ଗଣେଶ ପୂଜାରେ, କୁଆଡ଼େ ବୁଲିବାକୁ ଯିବୁ। ଦେଖାଯାଉ କ'ଣ ହେଉଛି, ଆଜି ଦିନ କେମିତି କ'ଣ ଘଟୁଛି। ଆମର ତ ଘର ସାରା ଏତେ ହିଁ ମେହେନ୍ଦି ପଡ଼ିଛି, ମୁଁ ଚାଲି ଚାଲିକା ମୋ ଗୋଡ଼ ପାଦ ହିଁ ପାଚି ସାରିଲାଣି। ଆଜି ସକାଳୁ ସକାଳୁ ଉଠିକି ବାହାରି ଗଲୁ ଆମେ ମାଉସୀ ଘର ପାଇଁ। ନାନୀ ମୁଁ ଭାବିଥିଲୁ କି ସେଠିକି ଯିବୁ ଆଣ୍ଡ ବୁଲିବୁ। ତାପରେ ପହଞ୍ଚିଗଲୁ ମାଉସୀ ଘରେ, ତାଙ୍କର ଗଣେଶ ପୂଜା ହେଇଥିଲା। ଜୁହାର ହେଇକି ବସିଗଲୁ ଆମେ ଲ୍ୟାପଟପ୍ ଧରି। ବୋରିଂ ଲାଗୁଥିଲା, ତ ସେଥିପାଇଁ ଟିକେ କିଛି କ'ଣ ଦେଖି ପକାଇଲି ଲ୍ୟାପଟପ୍ରୁ। ମାଉସୀ ଘର ଠାକୁର ତ ବହୁତ ସୁନ୍ଦର ଭାବେ ସଜେଇଥିଲେ ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ତ ମୁଁ ଟିକେ ଆଜି ସନ୍ଧ୍ୟାବେଳେ ଜୁହାର ହୋଇକି ବାହାରି ଗଲୁ ଆମେ ଆଜି ବୁଲାବୁଲି କାର୍ଯ୍ୟକ୍ରମ କରିବା ପାଇଁ। ଆଜି ନାନୀ, ମୁଁ, ମାଉସୀ, ନନା ସମସ୍ତେ ବାହାରି ଯାଇଥିଲୁ ଆଣ୍ଡ ଝିଅ ପୁଅ ବୁଲିବା ପାଇଁକା। ଦେଖିଲା ବେଳକୁ ଆମ ଦିନ ଏମିତି କଟିବ ବୋଲି କିଏ ଭାବିଥିଲା? ଆଜିର ଗଣେଶ ପୂଜା ଆମ ତ ବୁଲାବୁଲି କେବଳ ଗାଡ଼ିରେ ହିଁ ରହିଗଲେ। ସେମାନେ ଗଲେ ଭୋଜି ଖାଇବା ପାଇଁ, ବୁଲିବା ପାଇଁ, ଆମେ ଗାଡ଼ିରେ ବସି ବସି ଏନ୍ଜୟ କରୁଥିଲୁ ଦୃଶ୍ୟ ସବୁ ସେଠି। ଏବେ ତାପରେ ସବୁ ଯେମିତି ବୁଲାବୁଲି ସରିଗଲା, ଏବେ ଘରକୁ ଯାଉଛୁ। କହୁଛି ମୁଁ ଆପଣଙ୍କୁ ଆଜିର ଷ୍ଟୋରିଟା କେମିତି କ'ଣ ଘଟିଥିଲା।
ହେ ଗାଇସ୍, ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଆଜି ଗଣେଶ ପୂଜା ପାଇଁକା ଘରୁ ବାହାରି ଗଲୁ ନାନୀ ମୁଁ କି ଆମେ ଆଜି ବୁଲିବୁ। ଫାର୍ଷ୍ଟ ଭାବିଲୁ କି ଆମେ ମାଉସୀ ଘରେ ଆସିବୁ, ସେଇଠୁ ଏଇଠି ନନାଙ୍କ ଝିଅ ଅଛନ୍ତି, ତ ତାଙ୍କ ସହିତ ବୁଲିଯିବୁ। ଦେନ୍ ଏଠିକି ଆସିଲା ପରେ ଏଇଠି ତାଙ୍କର, ଆମେ ପୁରା ସେଇଠୁ ଆସୁଛୁ, ବର୍ଷା ଛଡ଼େଇ ଛଡ଼େଇ ଆସିଥିଲୁ ଏଠି। ଦେନ୍ ବହୁତ ଏଇଠି ଜୋରେ ବର୍ଷା ହେଲା, ଖରାବେଳେ ଶୋଇଥିଲୁ। ତାପରେ ନନାଙ୍କ ଦେହ ଭଲ ନଥିଲା, ଜ୍ୱର ହେଇଥିଲା। ଦେନ୍ ସେ ଉଠିଲେ, କହିଲେ ଚାଲ ଯିବା କୁଆଡ଼େ ବୁଲିବା ପାଇଁ। ତ ଆମେ କହିଲୁ ହଉ ଚାଲ ବୁଲିଯିବା। ସେଇଠୁ ଆଜି ଜଣେ ମାଉସୀ ମଉସାଙ୍କର ରିଲେଟିଭ୍ର ଭୋଜି ଥିଲା, ତ ସେ ସେଇଠି ତାଙ୍କୁ ଛାଡ଼ିକି ଆମେ ବୁଲିଯିବାର ଥିଲା। ତାପରେ କ'ଣ ହେଇଛି ନା, ସେ ଯେହେତୁ ସେଇଠି ଗଲୁ, ସେ ତାଙ୍କର ନନାଙ୍କ ଦେହ ବହୁତ ଖରାପ ହେଲା, ତ ସେ ସେଇଠି ଲାଖିଗଲେ। ଯେହେତୁ ତାଙ୍କ ଦେହ ଭଲ ଖରାପ ହେଇଗଲା, ତ ସେଥିପାଇଁକା ଆମେ କୁଆଡ଼େ ବୁଲିବା ପାଇଁ ଯାଇପାରିଲୁନୁ। ନେକ୍ସଟ ତାପରେ ଆମେ ମୋର ଯେଉଁ ଭଉଣୀଙ୍କର ଶାଶୁଘର ସେଇଠି ଥିଲା, ତ ତାଙ୍କ ଘରକୁ ଗଲୁ। ତାଙ୍କ ଯା ଯିଏ, ସେ ମୋତେ ଇନଷ୍ଟା ଥ୍ରୁରୁ ବହୁତ ଭଲ ଭାବରେ ଜାଣିଦେଇଛନ୍ତି। ତ ସେ ମୋତେ ଦେଖିକି ବହୁତ ଖୁସି ହେଲେ ଆଣ୍ଡ ତାଙ୍କ ସହିତ ତାଙ୍କ ଘରକୁ ନେଲେ, ମୋ ନାନୀଙ୍କ ଯା। ତ ମୋତେ ବହୁତ ଖୁସି ଲାଗେ। ଆକ୍ଚୁଆଲି ମୋତେ ଯେତେବେଳେ କୁହନ୍ତି କି ତୋତେ ମୁଁ ଇନଷ୍ଟାଗ୍ରାମ ଥ୍ରୁରୁ ଜାଣିଛି ୟା ଫିର୍ ୟୁଟ୍ୟୁବରୁ ଜାଣିଛି, ମୋତେ ବହୁତ ଖୁସି ଲାଗେ କି ମୁଁ ଯାହା ହଉ ବୋଲେ କିଏ ଜାଣିପାରୁଛି ବୋଲି। ତ ଆଜିର ଦିନ ବାସ୍ ମୋର ଏମିତି ହିଁ କଟିଛି। ଦେଖାଯାଉ ନେକ୍ସଟ କ'ଣ ହେଉଛି। ଫାର୍ଷ୍ଟ ଆସିକି ମୁଁ ଏଇଟା ମାଉସୀ ଘରେ ଆମର ଏଇଟା ମୂର୍ତ୍ତି ପୂଜା ହେଉଥିଲା, ତ ପୂଜା କରିଦେଇଥିଲି।
ତ ଇଏ ଥିଲା ମୋର କାଲି ଗଣେଶ ପୂଜାର ଦିନ। କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପାଇଁ ରହୁଛି, ଟାଟା, ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।